ଖଣ୍ଡିଆପଡ଼ାରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଲୁଟିନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧପଡ଼ା ପଞ୍ଚାୟତ ଖଣ୍ଡିଆପଡ଼ା ଗ୍ରାମର ନିରଞ୍ଜନ ସ୍ୱାଇଁଙ୍କ ସ୍ତ୍ରୀ ସାଗରିକା ସ୍ୱାଇଁ, 63 ବର୍ଷ, ଅଜଣା ବ୍ୟକ୍ତିଙ୍କ ମରଣାସ୍ତ୍ରରେ ପରଲୋକ ହୋଇଯାଇଛି। ବିବରଣୀରୁ ପ୍ରକାଶ ଯେ ଗତକାଲି ରାତିରେ ସାଗରିକା ନିଜ ଘରେ ଶୋଇଥିଲେ। ସବୁଦିନ ପରି ଗତକାଲି ରାତିରେ ବାହାରକୁ ଉଠି ପରିସ୍ରା ଯାଇ ଶୋଇବା କୋଠରୀକୁ ଫେରିଆସେ। ମାତ୍ର କାଲି ରାତିରେ କେତେବେଳେ ମୃତ ସାଗରିକା ବାହାରକୁ ଯାଇଛି କେହି ଜାଣିନଥିବା ସ୍ୱାମୀ ନିରଞ୍ଜନ କହିଛନ୍ତି। ହେଲେ ଆଜି ଭୋର ସମୟରେ ନିରଞ୍ଜନଙ୍କ ଭାଉଜ ବାଡ଼ି ଝାଟୋଇଥିବା ବେଳେ ଦେଖିବାକୁ ପାଇଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଗରିକା ଛଟପଟ ହେଉଛି। ସମସ୍ତଙ୍କୁ ଜଣାଇ ପରିବାର ଲୋକ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚାନ୍ଦୋଳ ନିକଟରେ ସାଗରିକାର ମୃତ୍ୟୁ ହୋଇଥିଲା। ସାଗରିକାଙ୍କ ପେଟରେ ମରଣାନ୍ତକ ଦ୍ୱାରା ଅନ୍ତବୁଜୁଳି ବାହାରି ପଡ଼ିଥିବା ବେଳେ ସୁନା କାନଫୁଲ ନଥିଲା। ସୁନା ନେବା ପାଇଁ ବୃଦ୍ଧାଙ୍କୁ ଆକ୍ରମଣ କରିଥାଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏନେଇ ଥାନାରେ ଏତଲା ଦେବା ପରେ ସାଇଣ୍ଟିଫିକ୍ ଟିମ୍ ଆଜି ତଦନ୍ତ କରି ଫେରିଯାଇଛି। ପୋଲିସ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରିଣୀ ଏସ୍ଆଇ ଅନୁସୟା ନାୟକ ପ୍ରକାଶ କରିଛନ୍ତି। Bureau report, NB live TV Odia.